ଉତ୍ତରପ୍ରଦେଶ କାନପୁରରେ 8 ପୋଲିସ କର୍ମୀଙ୍କୁ ହତ୍ୟା ଘଟଣାର ଫିଟୁଛି ଗୁମର। କୁଖ୍ୟାତ ଅପରାଧୀ ବିକାଶ ଦୁବେ କିଭଳି ବର୍ବରତାର ସହିତ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା, ସେ ନେଇ ସାମ୍ନାକୁ ଆସିଛି ତଥ୍ୟ। ଘଟଣାରେ ଅନ୍ତର୍ଘାତୀ କାର୍ଯ୍ୟ ନେଇ ତଦନ୍ତକାରୀ ଟିମ୍କୁ ସୁରାକ ମିଳିଛି। ବିକାଶ ଦୁବେକୁ ପୋଲିସ ଟିମ୍ ଗିରଫ କରିବା ଲାଗି ଯିବା ପୂର୍ବରୁ ଥାନାରୁ ଅପରାଧୀ ବିକାଶ ପାଖକୁ ଯାଇଥିଲା ଫୋନ୍ କଲ୍। ଫଳରେ ପୋଲିସ ଟିମ୍ ପହଞ୍ଚିବା ପୂର୍ବରୁ ସଜାଗ ହୋଇଯାଇଥିଲେ ଅପରାଧୀ, ଆଉ ପୋଲିସ ଉପରକୁ ବର୍ବର ଆକ୍ରମଣ କରିପାରିଥିଲେ। ଫରେନ୍ସିକ୍ ଏକ୍ସପର୍ଟ ଏବଂ ଏସ୍ଟିଏଫ୍ର କହିବା ଅନୁଯାୟୀ, ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ପ୍ରାୟ 60 ସହଯୋଗୀ ମାଓବାଦୀଙ୍କ ଷ୍ଟାଇଲରେ ଆମ୍ବୁସ୍ କରି ପୋଲିସ କର୍ମୀଙ୍କୁ ହତ୍ୟା କରିଛନ୍ତି। ଏନେଇ ଜଣାପଡ଼ିବା ପରେ ତଦନ୍ତକୁ ଜୋରଦାର କରାଯାଇଛି। ଅତି ନୃଶଂସତା ସହ ସର୍କଲ ଅଫିସର ଡିଏସ୍ପି ଦେବେନ୍ଦ୍ର ମିଶ୍ରାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ମୁଣ୍ଡ ଏବଂ ଆଙ୍ଗୁଠି କଟାଯିବା ସହ ଶରୀର ବିଭିନ୍ନ ସ୍ଥାନକୁ ଟାଙ୍ଗିଆରେ ହାଣି କ୍ଷତବିକ୍ଷତ କରିଥିଲେ ଅପରାଧୀ। ସେହିପରି ଜଣେ ସବ୍ ଇନ୍ସପେକ୍ଟରଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଅପରାଧୀ ଏବଂ ପୋଲିସ ଟିମ୍ଠାରୁ AK-47 ଛଡ଼ାଇ ନେଇ ଜଣେ କନଷ୍ଟେବଳଙ୍କୁ କରାଯାଇଥିଲା ହତ୍ୟା।
किस प्रकार से ये घटना घटी थी और इस घटना में और कौन कौन से अपराधी थे। जो शेष अपराधी हैं, इनके लिए हमारी टीमें लगी हुई हैं, दिन रात काम कर रही हैं, एसटीएफ भी लगी है और मुझे उम्मीद है अतिशीघ्र हमको अच्छे परिणाम।
ଅନ୍ୟପଟେ ଅପରାଧୀ ବିକାଶ ଦୁବେକୁ ଧରିବାକୁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। ଜଣେ ସହଯୋଗୀକୁ ଗିରଫ କରିବା ସହ ବିକାଶର ଘର ଉପରେ ବୁଲଡୋଜର ବୁଲାଇଛି ପୋଲିସ। କାନପୁର ବିକ୍ରୁ ଗାଁରେ ଥିବା ବିକାଶର ଘରକୁ ଧୂଳିସାତ କରିବା ସହିତ ତାର ଗାଡ଼ିକୁ ମଧ୍ୟ ନଷ୍ଟ କରିଛି ପୋଲିସ। ଘଟଣା ପରେ ବିକ୍ରୁ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଁରେ ଥିବା ଏହି ଘରେ ଅନେକ ଅପରାଧ କାର୍ଯ୍ୟକଳାପ ଚଳାଇଥିଲା ବିକାଶ। ଘର ଭିତରେ ବଙ୍କର କରି ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ରଖିଥିଲା।
चौबेपुर में तैनात सभी पुलिसकर्मियों को रखा गया है। इसके साथ ही आसपास के जो थाने थे, जिनको इस ऑपरेशन की जानकारी थी, उन थानों के फोर्स को भी इसमें रखा गया है। जैसे ही हम इसको चिन्हित कर लेंगे कि किसने इस ऑपरेशन की सूचना इस अपराधी को दी थी, हम उसके विरुद्ध मर्डर का उनको मुलजिम मानते हुए उनको जेल भेजेंगे।
ଗତ ଗୁରୁବାର ବିଳମ୍ବିତ ରାତିରେ କୁଖ୍ୟାତ ଅପରାଧୀ ବିକାଶ ଦୁବେକୁ ଧରିବାକୁ ଯିବାବେଳେ ଆମ୍ବୁସରେ ଫସି ଯାଇଥିଲା ପୋଲିସ। ଅପରାଧୀଙ୍କ ଆକ୍ରମଣରେ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ଏଥିସହ 7 ପୋଲିସ କର୍ମୀ ଗୁରୁତର ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।